ପାଟକୁରା ବିଜେପିର ବ୍ଲକ ଘେରାଉ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ କୋଠା ଘର, ଗାଡ଼ି ଥିବା ଲୋକଙ୍କ ତାଲିକା ପ୍ରକାଶ ପାଇବା ପରେ ଏହି ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପାଟକୁରା ବିଜେପି ପକ୍ଷରୁ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା ଓ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତିଙ୍କ ନେତୃତ୍ୱରେ ଗୋବରା ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ଧାରା ଦେଇ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶି ବ୍ଲକ ଘେରାଉ କରିଥିଲେ। ଏହାପରେ ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ମହେଶ୍ୱର ବେହେରାଙ୍କ ସହ ପାଟକୁରା ଥାନା ଅଧିକାରୀ ସରୋଜ ସାହୁଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗରଦପୁର ବ୍ଲକର 18ଟା ପଞ୍ଚାୟତରେ ବ୍ୟାପକ ଅନିୟମିତତା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଘରରେ ଏବଂ ଆବଣ୍ଟନରେ ଏତେ ଅନିୟମିତତା ହେଇଛି, କେଉଁଠି ମଲା ଲୋକଙ୍କର ନାଁ ଲିଷ୍ଟରେ ଅଛି ତ କେଉଁଠି ମାନେ ଶ୍ୱଶୁରଙ୍କ ନାଁରେ ଆଉ ବାପାଙ୍କ ନାଁରେ ଲିଷ୍ଟ ଥାଇକିରି ଲୋକଙ୍କର ନାଁ ବାହାରିଛି। ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପ୍ରକ୍ରିୟାରେ ଯେଉଁମାନଙ୍କ ବିରୁଦ୍ଧରେ ଲୋକମାନେ ଅଭିଯୋଗ ଆଣିଥିଲେ, ଯେଉଁମାନେ ଲାଞ୍ଚ ଡିମାଣ୍ଡ କରୁଛନ୍ତି, ସେ ଜିଆର୍ଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ ବା ଜେଇ ହୁଅନ୍ତୁ, ସେଇମାନଙ୍କୁ ତଦନ୍ତ କରିବା ପାଇଁ, ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆହେଉଛି। ତେଣୁ ତଦନ୍ତ ବିଲକୁଲ ସ୍ୱଚ୍ଛ ନୁହଁ। ତୃତୀୟ କଥା ହେଉଛି, ଜାନୁଆରୀ 26 ତାରିଖରେ ଯେଉଁ ଗ୍ରାମସଭା ହେଲା, ସେ ଗ୍ରାମସଭା ଏକ ସ୍ୱତନ୍ତ୍ର ଗ୍ରାମସଭା ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ପାଇଁ ଅତି କମ୍ରେ 14-15 ଦିନର ପ୍ରାୟର ନୋଟିସ୍ ଦେଇକି 2 ସପ୍ତାହର ଲୋକଙ୍କୁ ଭଲ ଭାବରେ ଜଣେଇକି ଗ୍ରାମସଭା କରିବାର ଉଚିତ ଥିଲା, କିନ୍ତୁ ବିଭିନ୍ନ ଏଜେଣ୍ଡା ଭିତରେ ପୂରେଇକିରି ତାକୁ ପାସ୍ କରିଦିଆଯାଉଛି। ଚତୁର୍ଥ କଥା ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ସ୍ୱଚ୍ଛତା ରହିଲା ନାହିଁ। କେଉଁମାନଙ୍କର ନାଁ କଟିଲା, କେଉଁମାନଙ୍କର ନାଁ ରହିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣୁନୁ। ଏବଂ ଆଜି ଯେତେବେଳେ ଆମେ ଆଲୋଚନା କରିବାକୁ ବସିଲୁ, ବିଡ଼ିଓ ଏବିଡ଼ିଓ ଦୁଇ ଜଣ ଯାକ ଆମକୁ କହିଲେ ଯେ ଆମେ ଜଣେଇବୁ, ଆମେ ସମୟ ଆସିଲେ ଜଣେଇବୁ। କୌଣସି ସମୟ ସୀମା ନାହିଁ। କେବେ ପ୍ରଶାସନ ଜଣେଇବ? ପଇସା କଲେକ୍ସନ୍ ସରିଲା ପରେ ଜଣେଇବେ, କେବେ ଜଣେଇବେ ତାର କୌଣସି ସୂଚନା ନାହିଁ। ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ଏଇମାନଙ୍କ ଯୋଗୁଁ 18-19 ମସିହାର ସର୍ଭେରେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ସିଧାସଳଖ ଭାବରେ ଡାକି ଡାକିକି ତାଙ୍କ ନାଁ ପୂରେଇ ଦିଆଗଲା। ଏବଂ ଦ୍ୱିତୀୟ କାଟେଗୋରୀ ହେଉଛନ୍ତି ଯେଉଁମାନେ ପଇସା ଦେଲେ, ସେମାନଙ୍କର ଯେଉଁ ଲିଷ୍ଟରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କର ନାଁକୁ କେମିତି ଇନକ୍ଲୁଡ଼ କରାଯିବ ତା ପାଇଁ କୌଣସି ମାନେ କିଛି କହୁନାହାନ୍ତି। କହୁଛନ୍ତି ଆଜ୍ଞା ଆପଣ ଦିଅନ୍ତୁ, ଆମେ ଇନକ୍ୱାରି କରିବୁ, ଏତିକି କେବଳ କହିକି ରହିଯାଉଛନ୍ତି। ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ PW provisional waiting ଲିଷ୍ଟରେ 19 ମସିହାର ଥିଲେ, ସେମାନେ 2.5 ବର୍ଷ, 3 ବର୍ଷ, 4 ବର୍ଷ ଅପେକ୍ଷା କଲା ପରେ 19ରୁ 23 ଅପେକ୍ଷା କଲେ, ଆଜି 23 ମସିହାରେ ହଠାତ୍ ତାଙ୍କ ନାଁ କାଟି ଦିଆଯାଉଛି ବିଭିନ୍ନ ଆଳ ଦେଖେଇକିରି। ଯେଉଁମାନେ ଟଙ୍କା ଫେରେଇଛନ୍ତି ଏବଂ ରିସିପ୍ଟ ପାଇଛନ୍ତି, ଆଗରୁ 20,000 ଟଙ୍କା ଲେଖା, 22,000 ଲେଖା ଦିଆହେଉଥିଲା, ତା ଭିତରୁ ଦୁର୍ନୀତିରେ ବା 10-12 ହଜାର ପଳେଇଗଲା ପରେ 10,000 ମିଳିଥିଲା। ଲୋକ କିଏ ଘର କରିନାହାନ୍ତି, ସେମାନେ ବ୍ଲକରେ ଆସି ଟଙ୍କା ବାନ୍ଧିକି ଯାଇଛନ୍ତି, ରିସିପ୍ଟ ପାଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁ ଆଭେଲେବୁଲ୍ ଲିଷ୍ଟରେ ଅଛି। କେମିତି ଅଛି ଆଭେଲେବୁଲ୍ ଲିଷ୍ଟରେ? ଯେଉଁମାନଙ୍କର ଲିଷ୍ଟ ନାଁ ଅଛି ସେଥିରେ ମଧ୍ୟ ଲୋକ ପାଇଛନ୍ତି, ଆଭେଲେବୁଲ୍ ଲିଷ୍ଟରେ ନାଁ ନଥାଇକିରି ଲୋକ ପାଇନାହାନ୍ତି। ଏଇ ଯେଉଁ ବ୍ୟାପକ ଦୁର୍ନୀତି ପ୍ରକ୍ରିୟା ହେଇଛି, ଏ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆଜି ଗର୍ଦ୍ଦପୁର ବ୍ଲକର 18ଟା ପଞ୍ଚାୟତର ଲୋକମାନେ ଘେରାଉ କରିଥିଲେ, ବ୍ଲକ ଘେରାଉ। ଦୁଃଖର କଥା, କ୍ଷୋଭର କଥା, ବ୍ଲକ ପ୍ରଶାସନ ପ୍ରଥମେ ଆଲୋଚନା କରିବା ପାଇଁକି ତାଙ୍କ ପାଖରେ ସମୟ ନଥିଲା। ବହୁତ ବିରୋଧ ପ୍ରଦର୍ଶନ ପରେ ଆଲୋଚନା କରିବାକୁ ଡାକିଲେ, ତା ପୁଣି ମାତ୍ର 5 ମିନିଟ୍ ପାଇଁ। ତେଣୁ କୋଉଠି ନା କୋଉଠି ଗର୍ଦ୍ଦପୁର
ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ଡଲି ଶତପଥୀ, ଦେବେନ୍ଦ୍ର ଶତପଥୀ, ବିଜୟ ନାୟକ, ଅଞ୍ଜନ ଦେବତା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।